Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଶିମ୍ବର ଏକ ନୂଆ ରେସିପି। ପିଲାମାନେ ସାଧାରଣତଃ ଶିମ୍ବ ଖାଇବାକୁ ଭଲ ପାଆନ୍ତିନି, ଏପରି ପ୍ରଣାଳୀରେ କଲେ ଭଲ ଲାଗିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଶିମ୍ବ, ଆଳୁ, ଟମାଟୋକୁ ଧୋଇ କାଟି ରଖିଛି। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଫୁଟଣ ଦେବା। ଏଥର କଟା ପିଆଜକୁ ପକାଇବା। ପିଆଜ ଭାଜି ହୋଇଗଲାଣି, ଏଥର ଚିଲି ପାଉଡ଼ର ଆଡ଼୍ କରିବା। କଟା ଟମାଟୋକୁ ପକାଇବା। ଟମାଟୋ ମେଲ୍ଟ ହୋଇଗଲାଣି, ଏଥର ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ହଳଦୀ ପାଉଡ଼ର ଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥର ଭେଜିଟେବୁଲ୍ ସବୁ ଦେଇଦେବା। ଏଥର ଏହାକୁ ଭଲ ଭାବେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ସିଝିବା ପାଇଁ ପାଣି ଦେବା। ଏହାକୁ କଭର କରିନେବା। ବର୍ତ୍ତମାନ ଗୋଟା ଧନିଆ ଆଉ ଜିରାକୁ ଟିକେ ଭାଜି ନେବା। ଇଏ ଭାଜି ହୋଇଗଲାଣି, ଏହାକୁ ଗୁଣ୍ଡ କରିନେବା। ପ୍ରସ୍ତୁତ କରି ରଖିଥିବା ଭଜା ଗୋଟା ଧନିଆ ଆଉ ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ନୂଆ ଉପାୟରେ ଶିମ୍ବ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଏହାକୁ ରୁଟି, ଭାତ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନୂଆ ପ୍ରୋସେସ୍ରେ ବନାଇ ଦେଖନ୍ତୁ, ନ ଖାଇବା ଲୋକ ବି ପସନ୍ଦ କରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.